ବଲାଙ୍ଗୀର ଜିଲ୍ଲାର ସଇଁତଳା ବ୍ଲକ କରମତଲା ପଞ୍ଚାୟତଠାରେ ଗ୍ରିଡ୍ ଥିବାରୁ ଗାଁର ଯୋଗ୍ୟ ପ୍ରାର୍ଥୀଙ୍କୁ ଅଗ୍ରାଧିକାର ଭିତ୍ତିରେ ସାକ୍ଷାତକାର ପାଇଁ ଡକାଯାଇ ଚୟନ କରାଯାଉ ବୋଲି ଦାବି କରାଯାଇଛି। ଗାଁରେ ଅନେକ ଯୋଗ୍ୟ ପ୍ରାର୍ଥୀ ଥିବାବେଳେ ବାହାର ପ୍ରାର୍ଥୀକୁ ନିଯୁକ୍ତି ଦେବାରେ ଗ୍ରାମବାସୀଙ୍କର ଅସନ୍ତୋଷ ପ୍ରକାଶ ପାଇଛି। ବର୍ତ୍ତମାନ ନିଯୁକ୍ତି ପ୍ରକ୍ରିୟା ଚାଲୁଥିବା ବେଳେ ସ୍ଥାନୀୟ ଯୁବକ ଓ ଯୁବତୀଙ୍କୁ ଅଣଦେଖା କରାଯାଇଛି। କିଛିଦିନ ତଳେ ନିଜ ଚାଷ ଜମିରେ ବିଦ୍ୟୁତ୍ ଖୁଣ୍ଟ ପୋତାଯିବାରୁ ସ୍ଥାନୀୟ ଯୁବକ ବସନ୍ତ ବୁଡ଼େଇ ଗ୍ରିଡ୍ ସାମ୍ନାରେ ନିଯୁକ୍ତି ଦାବି ନେଇ ଧାରଣାରେ ବସିଥିବାରୁ ବିଭାଗୀୟ ଅଧିକାରୀ ଓ ଜନପ୍ରତିନିଧି କରମତଲା ଗ୍ରିଡ୍ରେ ଯୁବକଙ୍କୁ ନିଯୁକ୍ତି ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏବେ ପ୍ରତିଶ୍ରୁତି ଭୁଲିଯିବାରୁ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଗ୍ରିଡ୍ ଫାଟକରେ ତାଲା ପକାଇ ନିଯୁକ୍ତି ଦାବି ନେଇ ଧାରଣାରେ ବସିଛନ୍ତି।
ଆଉ ଏଇ ଯେନ୍ ଧାରଣା ଦେବାର ଉଦ୍ଦେଶ୍ୟଟା ହେଲା ଯେ ଜଣେ ତାଙ୍କର ନିଜର ପିତୃ ଅର୍ଜିତ ସମ୍ପତ୍ତି ଉପରେ ଇ ତାରଟା ଟଣାଗଲା, ସେତେବେଳେ ଇ ପ୍ରତିବାଦ କଲେ ଏବଂ ଏନେ ରାଜନେତାମାନେ ଏବଂ ଆମର ତହସିଲଦାର ଯିଏ ଥିଲେ, ସନ୍ତଲା ତହସିଲଦାର, ସେ ବି ଯାଇଥିଲେ ଏବଂ L&T କମ୍ପାନୀର ଯେନ୍ମାନେ କର୍ମକର୍ତ୍ତା ଥିଲେ, ତାଙ୍କର ଅଫିସର ସମସ୍ତେ ଆସିକରି ବାବୁଙ୍କୁ ପ୍ରତିଶ୍ରୁତି ଦେଲେ ଯେ ତୁମକୁ କ୍ଷତିପୂରଣ ବାବଦରେ ଆମେ ତୁମକୁ ଗୋଟେ ଜବ୍ ଦେମୁ ଆଉ ଏଇ ଗ୍ରିଡ୍ କରମତଲା ଗ୍ରିଡ଼୍ରେ ଦେମୁ। କିନ୍ତୁ ଦେଖବାର୍ ଲାଗି ପାଇଲୁ ଯେ ଏଇ ଗ୍ରିଡ଼୍ରେ ଇ ବାବୁକେ ନି ଡାକିକରି ଅନ୍ୟ ପିଲାମାନକେ ଆସିକରି ମାନେ ଜବ୍ ଦେଇଦେଲେ। ଜାଣବାର୍ ଲାଗି ପାଇଲେ ସେ ଆଦିବାସୀ ସଂଘକୁ ସେ ଆମକେ ଆପ୍ଲିକେସନ୍ କଲେ, ସାର୍, ମୋର ପ୍ରତି ଏ ପ୍ରକାର ଯେନ୍ ଅନ୍ୟାୟ ହେଇଛେ, ଇତାର ନ୍ୟାୟ ଦାବି ପାଇବାର୍ ଲାଗି ଆମେ ଆପଣଙ୍କୁ ଏଇଟା କରୁଛୁ ବୋଲି। ଆମେ ସମସ୍ତେ ମିଳିତ ହିସାବରେ ତାଙ୍କୁ ଯଦି ଜବ୍ ଦିଆ ନିଯାଏ, ତାହେଲେ ଯେନ୍ ଜମି ଉପରେ ଯେନ୍ ତାରଟା ଟଣା ହେଇଛେ, ସେ ତାରଟାକେ ଉଭାଡ଼ି ଦେବା ଲାଗି ସଂଘ ବି ପ୍ରତିଶ୍ରୁତିବଦ୍ଧ ନେଇଛି।
ଦେଖୁନ୍, ପୋଲିସ ଆର୍ ପ୍ରଶାସନ ଆର୍ ତାର୍ ସାଙ୍ଗେ ସାଙ୍ଗେ ଯେନ୍ ବଡ଼ ବଡ଼ ଅଧିକାରୀ ମାନେ ମିଶିକରି ଗୋଟେ ଖେଳନାଟେ ଖେଳି ଦେଇଛନ୍ ମୋର୍ ସାଙ୍ଗେ ଆଜ୍ଞା। ବିଗତ କିଛି ଦିନ ହେଲା ମୋର୍ ଜମି ଉପରେ ଯେନ୍ ଖୁଟା ଗାଡ଼ିଲେ, ତ ଖୁଟା ଗାଡ଼ବାର୍ ମୁଇଁ ପ୍ରତିବାଦ କଲି। ପ୍ରତିବାଦ କଲା ପରେ ସେମାନେ ମିଳିମିଶିକରି ଗୋଟେ ମୋତେ ଯେନ୍ ମୁଇଁ କ୍ଷତିପୂରଣ ମାଗିନି, ସେ କ୍ଷତିପୂରଣ ବାବଦକେ ସେମାନେ ମୋତେ କିଛି ତାମାନେ ଅନୁକମ୍ପା ରାଶି କିଛି ଦେବାର୍ ଲାଗି ସେମାନେ ଅସମର୍ଥ ହେଲେ। ଆଉ ସେମାନେ ମୋତେ ନିଜେ ଏକା କହିଲେ କି ତମକୁ ଆମେ ଏଇ କରମତଲା ଗ୍ରିଡ଼ର ଏଇଠାନେ ଗୋଟେ ତମକୁ ଟେକ୍ନିସିଆନ୍ ଜବ୍ରେ ତମକୁ ଲଗେଇଦେମୁ ବୋଲେ। କାରଣ ମୁଇଁ ଅଲରେଡ଼ି ଟେକ୍ନିସିଆନ୍ ଇଲେକ୍ଟ୍ରି ITI କରିକିରି ମୁଇଁ ଆପ୍ରେଣ୍ଟିସ୍ ବି କରିସାରିଛେଁ। ଆରୁ JE, SDO ସବକ ମାନେ ସେମାନେ ଆସିକିରି ମୋତେ କହିଲେ, ତାର ସାଙ୍ଗେ ତହସିଲଦାର ଆସିକିରି କହିଲେ ତମକୁ ଇନା ଏଖା କରିଦେମୁ, ତାପରେ ଏଇ ଜାଗାଟା ଛାଡ଼ିଦିଅ ବୋଲି କହିଲାକେ। କିନ୍ତୁ ସେମାନଙ୍କୁ ଲେଖା ମାଗିନି ନି ଆଜ୍ଞା, ଲେଖା ନେଇ ଦେଇପାରୁ, ଯେହେତୁ କମ୍ପାନୀ ଜିନିଷଟା, କମ୍ପାନୀ ଜିନିଷଟା ଆମେ ଲେଖା ଦେଇ ପାରୁ, କିନ୍ତୁ ତମକୁ ଏଇଟା କରିଦେମୁ ବୋଲି ସେମାନେ ମୋତେ ପ୍ରତିଶ୍ରୁତି ଦେଲେ। ଆର୍ ପ୍ରତିଶ୍ରୁତି ନେଇ ଦେବାର ପରେ ଆଜ୍ଞା ଆଜ ଦିନ ତକ ଏତେ ଦିନ ହେଇଗଲାନ। ମୁଇଁ ଯେନ୍ ପ୍ରତିବାଦ କରବାର କାରଣ ହେଉଛି ଯେ ସେମାନେ ମୋତେ ନାଁ ଗାଁ ବି ସବୁ ରଖିଲେ, ମୋର ଡକୁମେଣ୍ଟ ସବୁ ରଖିଲେ, ଆରୁ ଏପ୍ତ ମୋତେ କିଛି ନି ଦେଲେ।
ସଇଁତଳାରୁ ଗୋକୁଳାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।